ହଁ ଭାଇ ଭାଇ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଓଡ଼ିଶା ମାଟିରେ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଭୂମିପୁତ୍ର ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ନମସ୍କାର ରହେ,
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ,
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ,
ଅମର ରହେ, ଅମର ରହେ। Strong leader, clean character, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ନବୀନ ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା,
ଓଡ଼ିଶା ନବୀନ
ନବୀନ ଓଡ଼ିଶା,
ନବୀନ ଓଡ଼ିଶା।
ପ୍ରତି ଭକ୍ତି ପୁଷ୍ପମାଲ୍ୟ ଅର୍ପଣ କରୁଛୁ। ବର୍ତ୍ତମାନ ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଆନୁଷ୍ଠାନିକ ଭାବରେ ଶପଥ ପାଠ କରାଇବେ।
ସମସ୍ତେ ଦୟାକରି ରାଜ୍ୟ କର୍ମକର୍ତ୍ତାମାନେ, ବିଭିନ୍ନ ଛାମୁଆ ସଂଗଠନ ଏବଂ ଅନ୍ୟ କର୍ମକର୍ତ୍ତାମାନେ କେବଳ ଏଠି ଅଛନ୍ତି, ବାକି କ୍ଷେତ୍ରୀୟ ସ୍ତରରେ ପାଳନ କରାଯାଉଛି। ଆଜି ସ୍ମରଣୀୟ ମୁହୂର୍ତ୍ତ, ଅବିସ୍ମରଣୀୟ ମୁହୂର୍ତ୍ତ ଏବଂ ସେଠି ଆମର ପତାକା ଉତ୍ତୋଳନ ସରିଛି। ବିଜୁ ବାବୁ ଯିଏ, ଯାହାଙ୍କ ନାଁରେ ଦଳ, ତାଙ୍କୁ ଆମେ ଅର୍ଘ୍ୟ ସୁମନ ଦେଇଛେ, ଆମେ ତାଙ୍କୁ ସ୍ମରଣ କରିଛେ। ତାଙ୍କରି ଆଦର୍ଶରେ ଏ ଦଳ ଚାଲିଛି ଓଡ଼ିଶାବାସୀଙ୍କ ସେବାରେ ନବୀନ ବାବୁଙ୍କ ନେତୃତ୍ୱରେ। ବର୍ତ୍ତମାନ ଶପଥ ପାଠ ଏ ଅବସରରେ, କାରଣ ଆମ ଯାହା କାର୍ଯ୍ୟକ୍ରମ ରହିଛି, ଦଳ ସଭାପତିଙ୍କ ନିର୍ଦ୍ଦେଶ ସବୁ କ୍ଷେତ୍ରୀୟ ସ୍ତରରେ କରାଯାଉଛି। କେବଳ ଦଳରେ ଗୋଟେ ପତାକା ଉତ୍ତୋଳନ ଏବଂ ପୁଷ୍ପ ଅର୍ଘ୍ୟ, ଶପଥ ପାଠ କର୍ମକର୍ତ୍ତାମାନଙ୍କୁ ରହିଛି। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ଗର୍ବ ଅନୁଭବ କରେ। ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଉଚ୍ଚତର ସୋପାନକୁ ନେବା ପାଇଁ ମୁଁ ସୈନିକ ହିସାବରେ ଯୋଗ ଦେବି। ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ପାଇଁ ନିର୍ଭୀକତାର ସହ ସଂଗ୍ରାମ କରିବି। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ମୁଁ ଶପଥ କରୁଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନରୁତ୍ସର୍ଗ କରିବି। ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବି, ବ୍ରତୀ ହେବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କ ଭରସା ଅଛି, ତେଣୁ ତାହା ହିଁ ଆମର ହେଉଛି ସଫଳତାର ଝଲକ, ସଫଳତାର ପ୍ରଦର୍ଶନ। ତେଣୁ ଯେଉଁ ଆସ୍ଥା ରହିଛି ଲୋକଙ୍କର ନବୀନ ବାବୁଙ୍କ ପ୍ରତି, ଯେଉଁ ଆସ୍ଥା ରହିଛି ବିକାଶ ପ୍ରତି, ବିଜୁ ଜନତା ଦଳ ପ୍ରତି, ବୃହତ୍ତମ ଦଳ ହିସାବରେ ଆମେ ବାରମ୍ବାର ସବୁ ନିର୍ବାଚନ ଜିତି ଆସିଛୁ। ତେଣୁ ଏ ନିର୍ବାଚନ ମଧ୍ୟ, ନିର୍ବାଚନ ଏକ ଯୁଦ୍ଧ ହେଲେ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ ପାଇବ।
24 ଲଢ଼େଇ ପାଇଁ କୁହାଯିବ, ଏଇଠୁ ଗୋଟେ ଆଜି ଦିନଠୁ ଗୋଟେ ଲଢ଼େଇ ଆରମ୍ଭ ହେଲା, ଯେହେତୁ ଗୋଟେ ମୂଳଦୁଆ ପଡ଼ିଲା ବୋଲି କୁହାଯାଉଛି।
ଲଢ଼େଇ ସବୁଦିନ ଚାଲିଛି। ଓଡ଼ିଶାର ଅଜ୍ଞତା, ଓଡ଼ିଶାର ଅନଗ୍ରସରତା, ଓଡ଼ିଶାର ଅସ୍ୱାସ୍ଥ୍ୟ ବୈଷମ୍ୟ ଯେଉଁ ଥିଲା, ତା ବିରୁଦ୍ଧରେ ସେ ଲଢ଼େଇ ଚାଲିଛି ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ। ଏବଂ ତାକୁ ଯେଉଁ ସଫଳତା ନେଇଛୁ, ତାକୁ ଆହୁରି ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ସେ ସଂଗ୍ରାମ ଚାଲିଛି, ଚାଲିବ।
ବିଜେଡିରେ ସାର୍ ନୂଆ ପିଢ଼ି, ଯୁବପିଢ଼ି ସବୁ ନେତୃତ୍ୱ ନେଉଛନ୍ତି।
ନୂଆ ଓଡ଼ିଶା ସେ ହେଉଛି ଯେ ଓଡ଼ିଶାକୁ ଶୀର୍ଷକୁ ପହଞ୍ଚେଇବାର ଓଡ଼ିଶା। ଯେଉଁ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଆଜି ସଫଳତା ପାଇଛି, ତାକୁ ପୁରା ଶୀର୍ଷତମ ସ୍ଥାନକୁ ନେବା ପାଇଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ 100 ବର୍ଷ ପୂର୍ତ୍ତିରେ ଯେଉଁ ଯୁବକମାନଙ୍କର, ଯେଉଁ ଆଗାମୀର ପିଢ଼ିର ଓଡ଼ିଶା, ତାର ଗଠନ ବି କେବଳ ତ ଖାଲି ସ୍ୱପ୍ନ ଦେଖିଲେ ହେବନି। କାର୍ଯ୍ୟକ୍ରମ ଯେଉଁ ନିଆଯାଉଛି, ତାକୁ ଆହୁରି କ୍ଷିପ୍ରତର କରିବା ପାଇଁ ତାହା ମଧ୍ୟ ସଂକଳ୍ପର ଦିନ।
Thank you.
ଫୋନ କରିଛି ତ ନରେଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି ଯେ ରାଜ୍ୟବାସୀଙ୍କର ସେବା ହେଉଛି ଆମର ଧର୍ମ, ରାଜନୀତି ହେଉଛି ତା ପାଇଁ ଗୋଟେ ମାଧ୍ୟମ। ଏବଂ ବିଜୁ ବାବୁଙ୍କର ନୀତି ଆଦର୍ଶକୁ ନେଇ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ଆଜି 27ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ ଏବଂ ଲୋକଙ୍କ ହୃଦୟରେ ସ୍ପନ୍ଦନରେ ଆଜି ବିଜୁ ଜନତା ଦଳ ଅଛି। ଆମର ନେତା ନବୀନ ବାବୁ ଅଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଲୋକଙ୍କର ଆଶୀର୍ବାଦ ରହିଛି। ସେଇ ଆଶୀର୍ବାଦ ଲୋକମାନେ ଆମ ଉପରେ ସବୁବେଳେ ରଖିଥାନ୍ତୁ ଏବଂ ବିଜୁ ଜନତା ଦଳ ଏମିତି ଲୋକଙ୍କର ସେବା କରିଚାଲିଥାଉ।
ଆଜି ଦଳ ଯାହା 27 ବର୍ଷ ତଳେ ଆଶଙ୍କା ଥିଲା, ଏବେ ସେ ଆଶଙ୍କା ଦୂରୀଭୂତ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ବିକାଶ ମାର୍ଗରେ ଆଗେଇ ଚାଲିଛି ଏବଂ ଦିନେ ନା ଦିନେ ଆମ ରାଜ୍ୟ ଏକ ନମ୍ବର ରାଜ୍ୟ। ସାରା ଭାରତ ଅଛନ୍ତି। ସବୁ କ୍ଷେତ୍ରରେ ଯେଉଁ ଆଶଙ୍କା ଥିଲା ତାହା ଦୂରୀଭୂତ ହେଇଛି। ଭାବୁଥିଲା ଆଞ୍ଚଳିକ ଦଳ ଏତେ ଦିନ ରହିବନି ବୋଲି, କିନ୍ତୁ ଆଜି ଦେଖନ୍ତୁ, 23 ବର୍ଷ ଆଗରୁ ମଧ୍ୟ 4 ବର୍ଷ, 27 ବର୍ଷ ପରେ ବିଜୁ ଜନତା ଦଳ ଏବେ ଓଡ଼ିଶା ଲୋକଙ୍କର ବଳ ହିଁ ରହିଛି, ଥିଲା, ଏବେ ଅଛି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶା ଲୋକଙ୍କର ବଳ ହେଇ ରହିବ। ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ନିର୍ମୟ ଏବଂ କାଳିଆ ଯୋଜନାଠୁ ଆରମ୍ଭ କରି ନିରାମୟ ଏବଂ ସବୁ ଯୋଜନା ଏବଂ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ସବୁ ପ୍ରକାର ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମାଜ ଧାଡ଼ିର ଶେଷରେ ଥିବା ଲୋକଟି ପାଖରେ ବିକାଶ ସୁଫଳ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି ଏବଂ ତାହା ମଧ୍ୟ ପହଞ୍ଚୁଛି। ଯେତେ ଯାହା କହିଲେ ମଧ୍ୟ ଅପପ୍ରଚାର ତାହା କାମ ଦେବ ନାହିଁ, କାରଣ ଲୋକ ଓଡ଼ିଶାର 4.5 କୋଟି ଲୋକ ନବୀନ ପଟ୍ଟନାୟକ ପଛରେ ଅଛନ୍ତି।
ଟିକେ ଆସ। ନାଇଁ, ଏ ଟିକେ ସାଇଡ୍ କର, ସବୁ ତଳକୁ ନ କଲେ କେମିତି ହବ? ହଁ, ଯିବା। ରବିବାବୁ, ରେକର୍ଡ ଭାଇ ଟିକେ ଯିବା। ପୁନେ କଣ କହିବେ, ଯୋଉ ଆସିଥିଲେ ସାଇକେଲ
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ବରିଷ୍ଠ, ମହିଳା ସମସ୍ତେ ଯୋଗଦାନ କରିଥିଲେ। ଇଏ ହେଲା ଐକ୍ୟତା ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ଆଞ୍ଚଳିକ ଦଳ ହିସାବରେ ଭାରତ ବର୍ଷ ଭିତରେ ରେକର୍ଡ କରିଛି 27 ବର୍ଷ ଧରି। କାରଣ ଇଏ ହେଲା ଲୋକମାନଙ୍କ ଦଳ। ଲୋକମାନଙ୍କର ଯାହା ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାକୁ ଚେଷ୍ଟା କରି ଦୂର କରିଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ ବଳକା ରାଜ୍ୟ। ଯଦି ଭାରତବର୍ଷ ଭିତରେ ଦେଖିବେ, କୌଣସି ରାଜ୍ୟ ଭିତରେ ଖାଇବାରେ ଆମ ରାଜ୍ୟ ବଳକା ହେଉଛି। ଆମେ ଚାଉଳ, ଧାନ ଯୋଗାଇ ପାରୁଛେ ଭାରତବର୍ଷରେ। ଆମେ ମଧ୍ୟ ଅକ୍ସିଜେନ୍ ଆଜି 18ଟା ରାଜ୍ୟକୁ ଯୋଗାଇ ପାରୁଛେ। ତେଣୁକରି କେବେ ବି କିଏ ସ୍ୱପ୍ନ ଦେଖିନଥିଲେ, ଏ ସ୍ୱପ୍ନ ଦେଖିଥିଲେ ପୂର୍ବତନ ଆମର ଯିଏ ରହିଥିଲେ ଏ ଦଳର ଯିଏ ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ସେଥିପାଇଁ ଆସନ୍ତୁ ସମସ୍ତେ ଏକାଠି ହେଇକରି ଏଇ ଆଞ୍ଚଳିକ ଦଳ ଯେଉଁ ବିକାଶ କରୁଛି ଏବଂ ଓଡ଼ିଶା ଦିନେ ନା ଦିନେ ଭାରତବର୍ଷ ଭିତରେ ଏକ ନମ୍ବର ରାଜ୍ୟ ଏବେ ବି ଆଗେଇ ଗଲାଣି। ଏବଂ ଏ ରାଜ୍ୟରେ ଆମେ ଦେଖିବା ଯେ ସମସ୍ତଙ୍କ 4.5 କୋଟି ଲୋକଙ୍କର ପାଖରେ ଯାହା ସରକାରଙ୍କ ଯୋଜନା, ଯାହା ସୁବିଧା ହେଉଛି, ସମସ୍ତ ପାଖରେ ପହଞ୍ଚି ପାରିବ। ସମସ୍ତେ ନେବା ନିଷ୍ପତ୍ତି ଯେ ଆମେ ଓଡ଼ିଶାର ସମସ୍ତଙ୍କ ପାଇଁ ସୁଖ ଦୁଃଖର ସାଥୀ ହେବା ଏବଂ ଏ ଆଞ୍ଚଳିକ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା, ଆହୁରି ସଂଘବଦ୍ଧ ଭାବେ ଏକତା କରିବା ଏବଂ ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ ଆଗେଇ ଆସିବା।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଭୁବନେଶ୍ୱର ସାଂସଦ ମାଗୁଛନ୍ତି ସୁରକ୍ଷା, ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, କାଲି ତାକୁ ବିରୋଧ କୁଆଡ଼େ କରାଗଲା?
ଶୁଣନ୍ତୁ, ଜଣେ ଲୋକପ୍ରତିନିଧି ହିସାବରେ ଆମେ ସବୁବେଳେ ପ୍ରସ୍ତୁତ ରହିବା। ଜନସାଧାରଣ ମାନେ ଆମେ ଯେତେବେଳେ ଯେଉଁଠୁ ଯେଉଁ ଜାଗାରୁ ଆମେ ଲିଡ୍ କରୁଥିବା, ଲୋକମାନଙ୍କର ଅଧିକାର ଅଛି। ଆମକୁ ଗଣତନ୍ତ୍ରରେ ସମ୍ବିଧାନ ଅଛି, ଲୋକମାନେ ଆମକୁ ପ୍ରଶ୍ନ ପଚାରିବେ, ଆମେ ନିଶ୍ଚୟ ଉତ୍ତର ଦେବା ପ୍ରସ୍ତୁତ ହେବା। ସେଥିପାଇଁ ଆମେ ଯଦି କହିବା ଯେ ମୋର ସମୟ ହେଇଗଲା, ଅଫିସ କାମ ଥିଲା, ଯଦି ପ୍ରସ୍ତୁତ ଥିଲି, କେହି ପଚାରୁଥିଲେ, ମହିଳାମାନେ ପଚାରୁଥିଲେ, ମହିଳାମାନଙ୍କୁ ପ୍ରଶ୍ନ ଉତ୍ତର ଦେବାକୁ ଏତେ ଭୟଭୀତ କାହିଁକି ହେଉଛନ୍ତି? ଆଗେଇ ଆସନ୍ତୁ, ଉତ୍ତର ଦିଅନ୍ତୁ। ସାଂସଦ ହିସାବରେ ତାଙ୍କର ବି କର୍ତ୍ତବ୍ୟ ଅଛି ଏ ଅଞ୍ଚଳରେ ବିକାଶ କରିବା ପାଇଁ। ବିକାଶ କ୍ଷେତ୍ରରେ ଆଗେଇ ଯିବା ଉଚିତ। ଭାଷଣ ଦେଲେ ହେବ ନାହିଁ, କଥା କହିଲେ ହେବ ନାହିଁ କି ଛଳନା କଲେ ହେବ ନାହିଁ, କାମ କରିବା ଦରକାର।